ନମସ୍କାର ବନ୍ଧୁମାନେ, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସି ତରଫରୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ବନ୍ଧୁମାନେ, ଆଜି ଗୋଟେ ସମସ୍ତେ ଜାଣିଥିବା ବା ସମସ୍ତେ ବ୍ୟବହାର କରୁଥିବା ଗୋଟେ ପାଉଡ଼ର ବିଷୟରେ ଆଲୋଚନା କରିବି। ପାଉଡ଼ରଟି ହେଉଛି କ'ଣ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ କେତେ ଜରୁରୀ ଆମ ଶରୀର ପାଇଁ ଜାଣିବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଜାଣିବା ଏ ଯେଉଁ ଇଲେକ୍ଟ୍ରାଲ ପାଉଡ଼ର ବିଷୟରେ। ଇଲେକ୍ଟ୍ରାଲ ପାଉଡ଼ର ଆମେ ଯେଉଁଟା ସାଧାରଣ କହୁଥାଏ ORS powder. ଏ ଯେଉଁ ଇଲେକ୍ଟ୍ରାଲ ପାଉଡ଼ର ବିଷୟରେ ଆଗ ଜାଣିବା। ଆକୁ ପ୍ରସ୍ତୁତ କରୁଛି FDC pharmaceutical private limited. ଏଇଭଳିଆ ପାଉଚ୍ ଆସୁଛି, ଛୋଟ ମଧ୍ୟ ଆସୁଛି, କିନ୍ତୁ ଏ ଯେଉଁ ପାଉଚ୍ 21.80 ଗ୍ରାମ, MRP ରହୁଛି 21 ଟଙ୍କା 96 ପଇସା। ଆଉ ଜାଣିବା କମ୍ପୋଜିସନରେ କ'ଣ କ'ଣ ରହୁଛି। ଏଥିରେ ଆପଣଙ୍କର ରହିଯାଉଛି ସୋଡ଼ିୟମ୍ କ୍ଲୋରାଇଡ଼୍ ରହୁଛି 2.60 gram, potassium chloride ରହୁଛି 1.50 gram, sodium citrate ରହୁଛି 2.90 gram, dextrose ରହୁଛି ଆପଣଙ୍କର 13.50 ଗ୍ରାମ। ଜାଣିଲେ ବନ୍ଧୁମାନେ, ଏ କେଉଁ କେଉଁ ଜିନିଷରେ ପ୍ରସ୍ତୁତ କରାଯାଉଛି। ଆଉ ଆସନ୍ତୁ ଜାଣିବା ୟୁଜେସ୍। ୟୁଜେସ୍ରେ ଆମେ ସାଧାରଣ ଭାବେ ଜାଣିଛେ ପତଳା ଝାଡ଼ା ହେଲେ ଦେଇଦେଉଛେ, କିନ୍ତୁ ଆଉ ବହୁତ କାମରେ ଲାଗିଥାଏ। ସେ ଯେଉଁ କ'ଣ କ'ଣ ପ୍ରୋବ୍ଲେମ୍ ଥିଲେ ବ୍ୟବହାର କରାଯାଇଥାଏ, ସେଇଟା ପ୍ରଥମେ ଜାଣିବା। କିଛି ଡାଇଗ୍ନୋସିସ୍ ହେଉଛି ବଡ଼ିର, ସେ କ୍ଷେତ୍ରରେ ବ୍ୟବହାର କରିବାକୁ ଦିଆଯାଇଥାଏ। ଆଉ ଗ୍ୟାସ୍ ଜନିତ ପ୍ରୋବ୍ଲେମ୍ ଥିଲେ ଯେଉଁ ଟ୍ରିଟମେଣ୍ଟ କରାଯାଉଛି ବା ଗ୍ୟାସ୍ ଜନିତ ପ୍ରୋବ୍ଲେମ୍ ଥିଲେ ଆକୁ ଦିଆଯାଇଥାଏ ବ୍ୟବହାର କରିବାକୁ। କିଡ଼ନୀ ଷ୍ଟୋନ୍ ଥିଲେ ବ୍ୟବହାର କରିବାକୁ ଦିଆଯାଇଥାଏ। ଇଲେକ୍ଟ୍ରୋଲାଇଟ୍ ଇନବାଲାନ୍ସ ଥିଲେ ବ୍ୟବହାର କରିବାକୁ ଦିଆଯାଇଥାଏ। ଫ୍ଲୁଇଡ଼ ଡିପ୍ଲେସନ୍ ଥିଲେ ବ୍ୟବହାର କରିବାକୁ ଦିଆଯାଇଥାଏ। ଆମେ ମୋଟାମୋଟି ଉପରେ ଜାଣିବାକୁ ହେଲେ ଆମ ବଡ଼ିରେ କ'ଣ ହେଉଛି, 75 ବା ବଡ଼ିର ଚାରି ଭାଗରୁ ତିନି ଭାଗ ଜଳୀୟ ଅଂଶ ଆମ ଶରୀରରେ। ଯଦି ଝାଡ଼ା, ପତଳା ଝାଡ଼ା ଅତ୍ୟଧିକ ହୁଏ କିମ୍ବା ବାନ୍ତି ଅତ୍ୟଧିକ ହୁଏ, ଜୋର ବାନ୍ତି ହୁଏ, ଏ କ୍ଷେତ୍ରରେ କ'ଣ ହୁଏ ନା ଆପଣଙ୍କର ଦେହରୁ କହନ୍ତି ଯେଉଁ ଜଳୀୟ ଅଂଶ କମିଯାଉଛି, ସେଥିରେ ORS ଦିଆଯାଇଥାଏ ବା ଇଲେକ୍ଟ୍ରାଲ ପାଉଡ଼ର ଦିଆଯାଇଥାଏ ବ୍ୟବହାର କରିବା ପାଇଁ। କାହିଁକିନା ଇଏ ହେଉଛି ଆପଣଙ୍କର ଶରୀରରେ ଇଲେକ୍ଟ୍ରାଲଟାକୁ ଫୁଲଫିଲ୍ କରିଦେଇଥାଏ। ତା ସହିତ ଜ୍ୱର ହେଉଛି, ଖାଦ୍ୟପେୟ ଠିକ୍ ନାହିଁ, ବଡ଼ି ୱିକ୍ ଲାଗୁଛି, ସେ କ୍ଷେତ୍ରରେ ଦିଆଯାଇଥାଏ। ତା ସହିତ ଆପଣଙ୍କର ଯଦି କିଡ଼ନୀରେ ଷ୍ଟୋନ୍ ଅଛି, ଏ କ୍ଷେତ୍ରରେ ମଧ୍ୟ ଦିଆଯାଇଥାଏ। ତା ସହିତ ଆପଣ କିଛି ଖରାରେ ଯାଉଛନ୍ତି, ବଡ଼ି ୱିକ୍ ଲାଗୁଛି, ଝାଳ ପ୍ରବଳ ବହୁଛି, ଦୁର୍ବଳିଆ ଲାଗୁଛି, ଏ କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯାଇଥାଏ। ତା ସହିତ ଆପଣ ଜିମ୍ ଯାଉଛନ୍ତି, ପରିଶ୍ରମ କରୁଛନ୍ତି, ଏ କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯାଇଥାଏ। ଯଦି ଆପଣଙ୍କର ବ୍ଲଡ଼ ପ୍ରେସର କମ୍ ରହୁଛି ବା ନର୍ମାଲ ରହୁଛି, ଆପଣ ପ୍ରତ୍ୟେକ ଦିନ ମଧ୍ୟ କିଛି କିଛି ଆକୁ ବ୍ୟବହାର କରିପାରିବେ। ଏ ଭଲ ପାଉଡ଼ରଟି, ଯେଉଁଟାକି ଆପଣଙ୍କର ବଡ଼ିର ଆମର ଇଲେକ୍ଟ୍ରାଲ ପରସେଣ୍ଟେଜଟା ବାଲାନ୍ସ ରଖିଥାଏ ଏବଂ ୱିକନେସଟାକୁ ଭାଙ୍ଗିଥାଏ। ବନ୍ଧୁମାନେ, ଜାଣିଲେ ଇଲେକ୍ଟ୍ରାଲ ପାଉଡ଼ରର ଫାଇଦା ବିଷୟରେ। ସାଇଡ଼୍ ଇଫେକ୍ଟ ସେମିତି କିଛି ଦେଖାଯାଇନଥାଏ। ଆକୁ ଆପଣଙ୍କର ଛୋଟ ବଡ଼ ସମସ୍ତେ ବ୍ୟବହାର କରିପାରିବେ। ଆଉ ୟୁଜେସ୍, କିପରି ବ୍ୟବହାର କରିବେ? ଗୋଟେ ପ୍ୟାକେଟ୍ ଆପଣ 1 ଲିଟର ପାଣିରେ ଗୋଳିକି ପିଇପାରିବେ। ଆଉ ଛୋଟ ପ୍ୟାକେଟ୍ ଆସୁଛି, 200 ml ପାଣିରେ ମଧ୍ୟ ଗୋଳିକି ପିଇପାରିବେ। ଆକୁ ଛୋଟ ବଡ଼ ସମସ୍ତେ ବ୍ୟବହାର କରିପାରିବେ, ଯେଉଁଟା କହନ୍ତି ରୋଗୀ ଭୋଗୀ ସମସ୍ତେ ବ୍ୟବହାର କରିପାରିବେ। ପାଇବେ କିପରି? ଆପଣ ଆପଣଙ୍କ ପାଖରେ ଥିବା ଔଷଧ ଦୋକାନ ସହଜରେ ପାଇପାରିବେ। ଯଦି ଆପଣଙ୍କୁ ଇଲେକ୍ଟ୍ରାଲ ପାଉଡ଼ର ନ ମିଳୁଛି, ଏହି ଗ୍ରୁପ୍ର ଅନ୍ୟ କିଛି ବ୍ୟବହାର ମଧ୍ୟ କରିପାରିବେ। ବହୁତ କମ୍ପାନୀର ଆସୁଛି, ବ୍ୟବହାର କରିପାରିବେ। ଆଶା କରୁଛି ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।